ଆଉ ଖେଳିବେନି କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି। ଗତ ରାଜସ୍ଥାନ ବିପକ୍ଷ ମ୍ୟାଚ୍ରେ କହିଥିଲେ, ଏଇଟା ମୋର ଶେଷ ସିଜନ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ କାହାକୁ କିଛି ନ ଜଣାଇ ଅଚାନକ ଭାବରେ ଆଇପିଏଲ୍ ଜଗତରୁ ସନ୍ନ୍ୟାସ ନେଲେ କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି। ଗତକାଲି ଚେନ୍ନାଇ ସ୍ଥିତ ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ଟିକୁ କିଙ୍ଗସ୍ ଇଲେଭେନ୍ ପଞ୍ଜାବ 4 ଗୋଟି ୱିକେଟ୍ ନିଜ ନାମରେ କରିନେଇଥିଲା। ଏହି ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗ ନିର୍ଦ୍ଧାରିତ 20 ଓଭର ମଧ୍ୟରେ 4 ଗୋଟି ୱିକେଟ୍ ହରାଇ 200 ରନ୍ କରିପାରିଥିଲା, ଯେଉଁଥିରେ ଡେଭନ କନୱେଙ୍କ 52 ବଲରୁ 92, ଋତୁରାଜ ଗାଇକୱାଡଙ୍କ 31 ବଲରୁ 37 ଏବଂ ଶିବମ ଡୁବେଙ୍କ 17 ବଲରୁ 28 ରନ୍ ପାଳି ସାମିଲ ଥିଲା। ଏହାର ଜବାବରେ 201 ରନ୍ ଟାର୍ଗେଟକୁ ପିଛା କରି ପଞ୍ଜାବ କିଙ୍ଗସ୍ ଏହି ମ୍ୟାଚ୍ରୁ 4 ୱିକେଟ୍ ନିଜ ନାମରେ କରିନେଇଥିଲା। ଏବଂ ପଞ୍ଜାବ ତରଫରୁ ପି ସିଂ 24 ବଲରୁ 42, ଲିଆମ ଲିଭିଙ୍ଗଷ୍ଟନ 24 ବଲରୁ 40 ଏବଂ ସାମ୍ କରନ 20 ବଲରୁ 29 ରନ୍ ଧୁଆନ୍ଧାର ପାଳି ଖେଳିଥିଲେ। ଏହି ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗର ଫାଷ୍ଟ ବୋଲର ମାନେ ଦିଶାହୀନ ବୋଲିଂ କରି ବହୁ ରନ୍ ବ୍ୟୟ କରି, ଯାହାକୁ ନେଇ କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି ବହୁ ଅସନ୍ତୋଷ ପ୍ରକାଶ କରିଥିଲେ। ଠିକ୍ ଏହା ପରେ ପରେ କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି ଆଇପିଏଲ୍ ଜଗତରୁ ସନ୍ନ୍ୟାସ ନେଇଗଲେ ବୋଲି ସୋସିଆଲ ମିଡିଆରେ ଜୋରସୋରରେ ଚର୍ଚ୍ଚା ଧରିଛି। କିନ୍ତୁ ଏହାକୁ ନେଇ ବିସିସିଆଇ ବା ଆଇପିଏଲ୍ ଅଫିସିଆଲ କୌଣସି ପ୍ରକାର ଅପଡେଟ୍ ଦେଇନାହିଁ। ଆଶା କରୁଛୁ ଆମର ଏହି ଅପଡେଟ୍ ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ।